ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ବ୍ରହ୍ମପୁରର ଫେମସ୍ ମନ୍ଦିର ତାରାତାରିଣୀ ଟେମ୍ପଲ। ଆଜି ଆମେ ବାହାରି ପଡ଼ିଥିଲୁ ତାରାତାରିଣୀ ଟେମ୍ପଲ ପାଇଁ। ଆମେ କାରରେ ଯାଇଥିଲୁ ଆଉ ଆଜିର ୱେଦର ବହୁତ ଭଲ ଥିଲା, ବେଶୀ ଖରା ମଧ୍ୟ ନଥିଲା। ଆମେ ଗଲା ଟାଇମଟା ଥିଲା 3 ଓ କ୍ଲକ୍। ଏବେ ଟେମ୍ପଲକୁ ଯିବା ପାଇଁ ଡାଇରେକ୍ଟ କାରରେ ଯାଇ ହୁଏନି। ଏଇଠି କେବଲ କାରର ସୁବିଧା ଅଛି ଆଉ ବସ୍ ବି ପଡ଼ିଛି। ଆମେମାନେ ବସ୍ରେ ଯାଇଥିଲୁ। ବସ୍ର ପର୍ ପର୍ସନ୍ ଫିଜ୍ ହେଉଛି 30 ରୁପିସ୍, ଯିବା ଆସିବା ଦୁଇଟା ଯାକ। ଆଜି ଲୋକ ବି ବହୁତ କମ୍ ଥିଲେ, ତ ଟିକିଏ ଭଲ ଲାଗିଲା। ନହେଲେ ତାରାତାରିଣୀ ଟେମ୍ପଲରେ ସବୁବେଳେ ବହୁତ ଭିଡ଼ ଥାଏ। ଆଜି ବି ଭିଡ଼ ଥାଇପାରେ, କିନ୍ତୁ ଆମେ 3 ଓ କ୍ଲକ୍ ପରେ ଯାଇଥିଲୁ, ତ ବୋଧେ ସେଥିପାଇଁ ଗହଳି ଟିକିଏ କମି ଯାଇଥିବ। ଘାଟି ଦେଇକି ଯିବା ପାଇଁ ପ୍ରାୟ 15 କି 20 ମିନିଟ୍ ଲାଗିଯାଏ ବସ୍ରେ। ବସ୍ରେ ମଧ୍ୟ ଆପଣମାନେ ବୋର୍ ହେବେନି। ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଘାଟିରୁ ଦେଖିବାଟା ବହୁତ ସୁନ୍ଦର ଦିଶେ। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ତାରାତାରିଣୀ ଟେମ୍ପଲକୁ। ଏବେ ମୁଁ ଆପଣଙ୍କ ସହିତ ତାରାତାରିଣୀ ଟେମ୍ପଲର ଓଭରଭ୍ୟୁ ସେୟାର କରିବି। ଭିଡ଼ିଓକୁ ଜମା ସ୍କିପ୍ କରିବେନି। ବ୍ରହ୍ମପୁରର ଏହି ଫେମସ୍ ମନ୍ଦିରର ଓଭରଭ୍ୟୁ ଦେଖିକି, ୟାର ସୁନ୍ଦରତା ଦେଖିକି ଆପଣଙ୍କୁ ବି ଇଚ୍ଛା ହେବ କି ଥରେ ତାରାତାରିଣୀ ଟେମ୍ପଲ ନିଶ୍ଚୟ ଭିଜିଟ୍ କରିବାକୁ। ଏଠି ବହୁତ ସାରା ପ୍ରି ୱେଡ଼ିଂ ସୁଟ୍ ବି ହୁଏ। ଆମେ ବି ଗଲା ଆରୁ ଗୋଟିଏ ପ୍ରି ୱେଡ଼ିଂ ସୁଟ୍ ହେଉଥିଲା। ଆମେ ତ ସାଇଡ଼ରୁ ଯିବାକୁ ପଡ଼ିଲା, ତାଙ୍କର ସୁଟ୍କୁ ହ୍ୟାମ୍ପର ନ କରିକି। ଦେଖନ୍ତୁ, ଏଇଟା ହେଉଛି ଆମେ ବ୍ୟାକ୍ ସାଇଡ଼୍ ଡୋରରୁ ଯାଇଥିଲୁ। କାହିଁକି କେଜାଣି ଯେଉଁ ଆମେ ବସ୍ରେ ଗଲୁ, ସିଏ ଆମକୁ ବ୍ୟାକ୍ ସାଇଡ଼୍ କାନି ରଖିଲା, ସେଥିପାଇଁ ଆମେ ବ୍ୟାକ୍ ସାଇଡ଼୍ କାନିରୁ ଗଲୁ। ଏଇଠୁ ମୁଁ ଆପଣଙ୍କୁ ପୁରା ପୁରି ତାରାତାରିଣୀ ଟେମ୍ପଲର ଓଭରଭ୍ୟୁ ଦେଖେଇବି। ଆପଣ ଏନ୍ଜୟ କରନ୍ତୁ।
ଏଇଠି ଅଛି ମା ତାରାତାରିଣୀଙ୍କର ମୂର୍ତ୍ତି। ସେଇଠି ଫୋନ୍ ଜମା ଏଲାଉ ନଥିଲା। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଏଇଠୁ ବି ଭ୍ୟୁ ବହୁତ ସୁନ୍ଦର ଅଛି, ଥରେ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଆମେ ଦର୍ଶନ କଲା ଭିତରେ ୱେଦର ବହୁତ ସୁନ୍ଦର ହେଇଗଲାଣି। ଏଇଠିର ଭ୍ୟୁ ବି ଭାରି ସୁନ୍ଦର। ଆମେ ତ ବହୁତ ସାରା ଫଟୋସ୍ କ୍ଲିକ୍ କଲୁ। ଏଇଟା ଫଟୋ ସ୍ପଟ୍ ବି ହେଇପାରେ, ସେଥିପାଇଁ ତ ଲୋକମାନେ ପ୍ରି ୱେଡ଼ିଂ ସୁଟ୍ ବଗେରା ପାଇଁ ବି ଆସନ୍ତି। ତାପରେ ଏଟ୍ ଏ ମୋମେଣ୍ଟ ଏତେ ୱେଦର ଖରାପ ହେଇଗଲା, ସେଇଠି ଯେତିକି ଜଣ ଥିଲେ ସମସ୍ତଙ୍କୁ ଫେରିବାକୁ କୁହାହେଲା। ଆମେ ବି ସବୁ ଯାକ ଫେରିବାକୁ ଗଲୁ, କାରଣ ବେଶୀ ଆଉ ବସ୍ ନଥିଲା, ବସ୍ ବି ମିସ୍ ହେଇଗଲେ ବିଚାର।
Nico.
Finally ଆମେ ବସ୍ରେ ଚଢ଼ି ଯାଇଥିଲୁ। ଦେଖନ୍ତୁ, ଗଲାବେଳେ କେମିତି ଫେସ୍ ଥିଲା, ଫେରିଲା ବେଳୁ କେମିତି ହେଇଗଲାଣି, ପୁରା ଟାୟାର୍ଡ ଫେସ୍। କିନ୍ତୁ ମନ୍ଦିରକୁ ଆଉ ଥରେ ପଛକାନରୁ ବାଏ ବାଏ କରିକି ଗଲାବେଳୁ ଟିକେ କଷ୍ଟ ହେଲା। କିନ୍ତୁ ତାରାତାରିଣୀ ମନ୍ଦିର ବହୁତ ସୁନ୍ଦର, ଆପଣ ବି ଥରେ ନିଶ୍ଚୟ ଭିଜିଟ୍ କରିବେ। ଆଉ ଆମର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।